କାଲି ଗୋଟେ ଘଟଣାରେ ରିପୋର୍ଟ ଆସିଛି ଯେ ଭିଜିଟର୍ସ ଏବଂ ଯେ ସଫାରିରେ ଯେ ଲାଇସେନ୍ସି ଦିଆହେଇଛି, ତାଙ୍କର ଷ୍ଟାଫ୍ ମଝିରେ କିଛି ଝଗଡ଼ା ରିପୋର୍ଟ ଆସିଥିଲା, and initially it started with the heated exchange of words and ପରେ କିଛି ହାତାପାଇ ପର୍ଯ୍ୟନ୍ତ ସେ ଝଗଡ଼ା ହେଇଯାଇଥିଲା। ଆଣ୍ଡ then initial ଫେଜ୍ରେ ନନ୍ଦନକାନନ ଯେ ସିକ୍ୟୁରିଟି ଷ୍ଟାଫ୍ ଅଛନ୍ତି, ସେ ଚାହୁଁଥିଲେ ଯେ କି ଝଗଡ଼ାକୁ ସମାଧାନ କରିଦେବା ପାଇଁ, but when it get some flare up, ସେ PCR van ଏବଂ IIC ନନ୍ଦନକାନନକୁ ଫୋନ୍ କରିକି ସେ ପୁଲିସ ଡକେଇକି ସେ ଦୁଇଟା ପକ୍ଷକୁ ସେ ନେଇ ଯାଇଥିଲେ ପୁଲିସ ଏବଂ ମାମଲା ଯାହା ହେଇଛି ତାଙ୍କର ତଦନ୍ତ କରିବା ପାଇଁ ସେ ପୁଲିସ ନେଇ ଯାଇଥିଲେ। In between, I have asked security range officer to submit the detailed report. ଯେ ସିକ୍ୟୁରିଟି ଷ୍ଟାଫ୍ ଥିଲେ ତାଙ୍କର ଷ୍ଟେଟମେଣ୍ଟ ପ୍ଲସ୍ ଯେ ପାଖାପାଖି ଯେ ଲୋକ ଥିଲେ ତାଙ୍କର ଷ୍ଟେଟମେଣ୍ଟ ଏବଂ ଅନ୍ୟ CCTVରେ ଫୁଟେଜ୍ ଯେ ଏବଂ ଯେ ସୋସିଆଲ ମିଡ଼ିଆରେ ଯେ ଭିଡ଼ିଓ ଯେ ଅଛି, ତାଙ୍କର ବି ସେ ଦେଖିବେ, ପୁଲିସ ବି ଦେଖିବେ, ମୋର ଷ୍ଟାଫ୍ ବି ଦେଖିବେ ଯେ କି who all are involved, and after getting thorough investigation, action will be taken as per the contract rules. Contract ଯେତେବେଳେ ଯେଉଁ ଲାଇସେନ୍ସ ଦିଆଯାଏ, ସେ କଣ୍ଟ୍ରାକ୍ଟ ରୁଲ୍ରେ ସଦାବେଳେ ରହେ ଯେ କି they have to engage some well behaved staff, and ଅଗର କିଛି ଷ୍ଟାଫ୍ ମଗର ତାଙ୍କର ଷ୍ଟାଫ୍ରେ ଅଗର କିଛି ଭୁଲ ହଉ ଅଗର ହେଇଛି, surely it will taken very stern action against the licensee.